ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ତ ଆଜି ହଉଛେ ବୁଧବାର, ଆଉ 3 ଦିନ ହେଲା ଆମର ଘରେ ଆଇଁଷ ନାଇଁ ଚାଲିଥାଇ। ତ ଆଜି ନିହାତି ଆଇଁଷ ଟିକେ ହବ, ବିରିୟାନୀ ଟିକେ ହବ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମାମି ନାନୀ ଆଉ ମୁଇଁ ଆଜି ମିଶିକିରି ବନଉଛୁ ବିରିୟାନୀ। ତ କାର୍ ଲାଗି ବନଉଛୁ, କେତେ ଲୋକର୍ ଲାଗି ବନଉଛୁ, କେଡ଼େ ଗଞ୍ଜ ବସଉଛୁ, ଟିକେ ବନଉଛୁ କି ବେଶୀ ବନଉଛୁ, ଜାନବାର୍ ଲାଗି ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ମୁଇଁ ଏଇଟା ବାବୁଙ୍କର ସାଙ୍ଗେ ବାହାରି ପଡ଼ଲି ଚିକେନ୍ ଆନବାର୍ ଲାଗି ଆଉ ଚାଉଲ ଆନବାର୍ ଲାଗି, ବାକି ସବୁ ଘରେ ଆମର ଅଛି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ।
ବହୁତ ଜଣକୁ ଅସ୍କଟ ଲାଗ୍ସି ଚିକେନ୍ ମଟନ୍ କାଟଲାଟା, ବାକି ମୁଇଁ ତ ଭିତରକେ ଢୁକିକିରି ମୋର୍ ହିସାବର୍ ପିସ୍ କଟେଇକିରି ନେସି। ଆଉ ଇଟା ଆମେ ଫିରୁଚୁଁ ଚିକେନ୍ ଧରିକିରି।
ଟିଫିନ୍ ପତର ଖାନା ସରଲାନ, ଆଉ 12 ବି ବାଜିଗଲାନ। ତ ଏହେଦେ ଷ୍ଟାର୍ଟ କର୍ମା କଟା ବଛା। ଚିକେନ୍ ମ୍ୟାରିନେଟ୍ କରି କରି ରଖିଦେଇଛେଁ ପହେଲା, ଆଉ ଏହେଦେ ଚାଉଲଟାକେ ବି ଭିଜେଇକି ରଖିଦେମି, ତାପରେ କଟା ବଛା ଷ୍ଟାର୍ଟ କର୍ମା।
ମୁଇଁ ପଲେଇ ଆସଲି ଇଟା ରନ୍ଧା ଘରକେ, ଆଉ ଚାଉଲଟା ବତରେଇ ଦେମା। 1.5 କେଜିର ବିରିୟାନୀ ବନବା ଆଜି। ଆଉ ବିରିୟାନୀ ବନାବାର ଆଗରୁ ପ୍ରାୟ ଅଧା ଘଣ୍ଟାରୁ ଘଣ୍ଟେ ତକ୍ ଚାଉଲକେ ବତରେଇ ଦେବେ। ମୁଇଁ ଇଟା ଇଣ୍ଡିଆ ଗେଟ୍ର ଚାଉଲ ୟୁଜ୍ କରୁଛେଁ। ଆଉ ଗୋଟେ ଗୋଟେ ଫର୍ଚୁନ୍ ଆଏସି, ସେଟା ଟିକେ କଷ୍ଟଲି ପଡ଼୍ସି ଆଉ ଟିକେ ଲମ୍ବା ହେସି। ବାକି ଇ ଚାଉଲର ବିରିୟାନୀ ମତେ ସବକର୍ନୁ ବେଶୀ ଭଲ୍ ଲାଗ୍ସି। ଆଉ ଇଟା ଫେରେଇକିରି ବସି ପଡ଼ଲି, ଇଟା କାଟ୍ମି ଏହାଦେ ପିଆଜ। ପିଆଜ ବି ପ୍ରାୟ କେଜି ଆମକୁ କାଟବାର୍ ଲାଗି ପଡ଼ବା। ଅଧାକେ ଆମେ ସେଟା ଛାନିକିରି ପକାମୁ ଆଉ ଅଧା କଞ୍ଚାଟା ତରକାରୀରେ ପଡ଼ବା। ପିଆଜ କାଟୁଥିଲି, କେଶୁ ମତେ ମୋବାଇଲ ମାଗଲା ଯେ ତାହାକେ ସେ ଛୁଆ ବେଲେ କେନ୍ତା କରି ପିଆଜର ଛାଲି ଛଡ଼ଉଥିଲା ସେଟା ତାକେ ବତାଲି ବେଲେ ଖୁସ୍ ହେଇକିରି ତାର୍ ଷ୍ଟୋରି ଶୁନି ଆସ୍ଲା। ଆଉ ଇଟା ବସିକିରି ମୋର୍ କାମ୍କେ ଆଉ ଟିକେ ବଢ଼ାଲା। ପହେଲା କାମ୍ କରି ଲାଗଲା, ଆଉ ତାପରେ ଯେନ୍ ପାଏନ୍ ଅନା ହେଇଥିଲା ପିଆଜ ଧୁଇବାର୍ ଲାଗି, ସେ ପାଏନ୍ରେ ଖେଲିକିରି ସବୁଆଡ଼େ ପାଏନ୍ ପାଏନ୍ କରିଦେଲା। ଅଧା ପିଆଜ କାଟିଥିଲି ଆଉ ଫେର୍ ପହଞ୍ଚି ପଡ଼ଲେ ମାମି ନାନୀ। ମାମି ନାନୀ ପନଖିରେ ଛକ୍ ଛକ୍ କାଟଲେ, ଯେନ୍ ହିସାବେ କାଟୁଥିଲେ ବିଲକୁଲ ପନଖିକେ ଦେଖୁ ନାଇଁ ତେ ଆର୍ କାଟୁଥିଲେ। ମୁଇଁ ତ ହେନ୍ତା କରି ମୋର୍ ଆଙ୍ଗ୍ଠି ଆଙ୍ଗ୍ଠି ପରେ ପାପୁଲି ପାପୁଲି ପରେ ହାତ୍କେ କାଟି କୁଟା କରି ବୋଧେ ଥୁଇ ଦେତି। ମୁଁ ଖାଲି ଛାଡ଼ୁନ୍, କାଁ କହେମି, ଡେସ୍କ୍ରାଇବ୍ କର୍ମି। ତାଙ୍କର୍ ଘରକେ ଗେଷ୍ଟ ଆସବାର୍ ଥିଲା ଆଉ ମୁଇଁ ବି 2-4 ଦିନରେ ଫେର୍ ବଲାଙ୍ଗୀର ପଲାମି। ତ କେଡ଼େ ଖୁସିରେ ଆସିଥିଲେ ବିରିୟାନୀ ବନାବାର୍ ଲାଗି। ଆଉ ମାନେ କାଁ କହେସନ୍ ସେଟା, ନିଜେ ନାଇଁ ଖାଇକିରି ବି ଏତେ ସଉକିରେ ଚିକେନ୍ ବନାସନ୍, ନିଜେ ନାଇଁ ଖାନ୍, ବାକି ଯେନ୍ ସଉକିରେ ବନାସନ୍ ଯେ କହେଲେ ନାଇଁ ସରେ। ହେଇଗଲା ଆଜି ବଢ଼େଟେ ପ୍ରୋବ୍ଲେମ୍। ଆଉ ଇଟା ମା ପଲେଇ ଆସିଲେ, ମାର୍କେଟ ଯାଇଥିଲେ ଶାଢ଼ୀ ମାନେ ଆନି, ତ ଶାଢ଼ୀ ମାନେ ଇଟା ଦେଖଉଛନ୍, ସମ୍ବଲପୁରୀ ଶାଢ଼ୀ ମାନେ ନାନୀ ମାନଙ୍କର୍ ଲାଗି ଦଶହରାରେ ଦେବାର୍ ଲାଗି। ମୁଇଁ ନାଇଁ ଯାଇତେ, ମୁଇଁ ଘରେ ରାନ୍ଧୁଥିଲି, ସେ ତାଙ୍କର୍ ଗଲେ। ଭିଡ଼ିଓ କଲ୍ କରି କରି ସବକୁ ଦେଖାସନ୍, ବାଛସନ୍, ଗୁନ୍ଦଲିସନ୍, ତ ମତେ ବହୁତ ବିରକ୍ତ ଲାଗ୍ସି। ତମେ ଯାଅ, ତମର୍ ହିସାବେ ଆନବ ବୋଇଲି, ତ ସେ ଯାଇଥିଲେ। ଆଉ ଇଟା ଦୁଇଟା ଶାଢ଼ୀ ଧରିକି ଆଇସନ୍। ତ ଦେଖୁନ୍, ଅଧା ମାନେ ଠିଆ ଉଠିକି ଦେଖିବେ ବେଲେ ମେ ବି ସେ ଶାଢ଼ୀର ଅଧା ଏକା ଦିଶବା। କ୍ୟାମେରା ହେନ୍ତା ଆକାରେ ସେଟ୍ ହେଇଥିଲା, ଆଉ ମୁଇଁ ସେଟା ଚେଞ୍ଜ ଚାଞ୍ଜ ବି ଆଉ ନାଇଁ କରିନ। କପଟା ମାନେ ଭଲ୍ ଦିଶୁଛେ ବଏଲେ ସମ୍ବଲପୁରୀ ଶାଢ଼ୀ ମାନେ ଦୁହିଟା ଏକା ଭଲ୍ ଦିଶୁଥିଲା। ଫାର୍ଷ୍ଟଟା ମତେ ବହୁତ ୟୁନିକ୍ ଲାଗଲା ଆଉ ବହୁତ ବଢ଼ିଆ ଲାଗଲା। ତ ଫେର୍ ଇଟା ରମା ନାନୀ ଘରକେ ମା ଯିବେ ଆଉ ଆମେ ଇଟା ପଲେଇ ଆସ୍ଲୁ କିଚେନ୍କେ।
ମୁଇଁ ଚିକେନ୍ ମ୍ୟାରିନେଟ୍ କରିଥିଲି ଯେ ସେଥିରେ ଅଦା ଲେସୁନ୍ ପେଷ୍ଟ ଦେବାର୍ ପାସରି ଦେଇଥିଲି। ତ ସେଟା ଦେଇ ସାରିଲା ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଚାଉଲ ତ ବତରି ଯାଇଛେ, ରାଇତାର ସବୁ ଖଞ୍ଜା ଅଲରେଡ଼ି ହେଇଯାଇଛେ। ଆଉ ଏହେଦେ ଚିକେନ୍ ବନାବାର ଅଛେ। ମାମି ନାନୀ ସାଇଡ଼୍ରେ ଏଇଟା ପିଆଜ ଛାନୁଛନ୍। ଆଉ ତାର୍ ପରେ ଭାତ ବସାବାର ଅଛେ ଆଉ ଫେର୍ ସେଟାକେ ଦମ୍ ଦେବାର ଅଛେ। ବହୁତ 2 ବରଷ ଆଗରୁ ଥରେ ହେନ୍ତା ମାମି ନାନୀର୍ ସାଙ୍ଗେ ମୁଇଁ ରେସିପି ସୁଟ୍ଟେ କରିଥିଲି। ବହୁତ ସାରା ଖାନା ବନେଇଥିଲୁ, ମାଛ ବନେଇଥିଲୁ, ଅଣ୍ଡା ବନେଇଥିଲୁ, ବିରିୟାନୀ ବନେଇଥିଲୁ ଆଉ ମସ୍ତ ଖାଇଥିଲୁ। ବଟ୍ ଆଜି ହେତ୍କି ଜିନିଷ୍ ନାଇଁ କରବାର୍, ଖାଲି ବିରିୟାନୀ କରୁଛୁଁ ଆଉ ବହୁତ ଅଧିକା ଆମାଉଣ୍ଟରେ କରୁଛୁଁ। 1.5 କେଜି ଖାଲି ଅଛେ ରାଇସ୍, ଆଉ ସେଥିରେ ଚିକେନ୍ କମ୍ ଅଛେ, ଆରାଉଣ୍ଡ 1 କିଲୋ ଥିବା ବୋଧେ ହେତ୍କି। ତ ଚଲୁନ୍ ଜଲ୍ଦି ଜଲ୍ଦି ସେ ରାନ୍ଧମା। ଜଲ୍ଦି ଜଲ୍ଦି ରାନ୍ଧମା କାଣା, ଜଲ୍ଦି ଜଲ୍ଦି ଚକ୍କରରେ ହେଇଗଲା ବହୁତ ବଡ଼ ପ୍ରୋବ୍ଲେମଟେ। ତ ଦେଖୁନ୍ କାଣା ହେଲା ଇତାର୍ ପରେ, ଆଉ ମନ୍ ବିଲକୁଲ ବି ଭଲ୍ ନାଇଁ ଲାଗଲା। ଅଧା ତେଲ୍ ଯାକର୍ ତାଙ୍କର୍ ହାତ୍କେ ଛିଟକି ଗଲା। ଆଉ ମୁଇଁ ଦୌଡ଼ିକରି ଯାଇକରି ହେଟା ପେଷ୍ଟ ଆନଲି ଆଉ ଲଗାଲି। ବାକି ଜାନି ନାଇଁ ହଉଥାଇ କେନ୍ ଜାଗା, ଆକ୍ଚୁଆଲି ସବୁଆଡ଼େ ରୁକ୍ ରୁକ୍ କରୁଥିସି। ବହୁତ ଜୋର୍ ପୁଡ଼ି ହେଇଛନ୍, ଟିକେ ଅଧେ ନାଇଁ, ପୁରା ନାଇଁ କହୁନ୍। ବାକି କାଁ କର୍ମି, ମୋର୍ ହାତୁ ହେଲା ବେଲେ ଦୋଷ୍ ନିଜକେ ନ ଦେମି। ତ ମତେ ବିଲକୁଲ ବି ଆଉ ଭଲ୍ ନାଇଁ ଲାଗଲା, ବୁଝିପାରୁଥିବେ। ଥର୍ ଥର୍ ଫୋନ୍ କରିକିରି ବି ପଚରଉଛେଁ ଆଉ ଥର୍ ଥର୍ ଯାଇକିରି ବି ଦେଖୁଛେଁ, ବହୁତ ଜୋର୍ ଫୁଟକା ହେଇଯାଇଛେ। ବାକି ସେ କଣ୍ଟେ ବି ସେ ନାଇଁ ରାନ୍ଧେ କି କାଣା ନାଇଁ ବୋଲି ସବୁକେ କମ୍ପ୍ଲିଟ୍ କଲେ। ଆଉ ଇଟା ଭାତ୍ ବି ଆମେ ବସେଇଦେଲୁ। ମୁଇଁ ଆଉ କ୍ୟାମେରା ନାଇଁ ଲଗେଇନ, ମତେ ବହୁତ ବିରକ୍ତ ଲାଗୁଥିଲା, କହି ନାଇଁ ପାରୁଥାଇ କି ସହି ନାଇଁ ପାରୁଥାଇ ସିଚୁଏସନ୍। ତ ଭାତ୍ ଗାଲି ସାରିଲା ପରେ ଏହାଦେ ଲଗାମୁ ଆମେ ଦମ୍। ଦମ୍ ଲଗାବାର୍ ଲାଗି କେତେଟା ଜିନିଷ୍ ଦରକାର୍ ପଡ଼୍ସି, ଯେନ୍ତା କି ଘି ଦରକାର୍ ପଡ଼୍ସି, କେବଡ଼ା ଜଲ୍ ଦରକାର୍ ପଡ଼୍ସି, ପୁଦିନା ପତର୍, ଧନିଆ ପତର୍ କଟା ଦରକାର୍ ପଡ଼୍ସି, ଆଉ ତାର୍ ବାହାରେ ସେ ପିଆଜ ଯେନ୍ ଛାନଲାଟା ଦରକାର୍ ପଡ଼୍ସି। ଇଆଡ଼ର୍ ସ୍ଲାବ୍ ପୁରାପୁରି ଆମର୍ ହୋଟେଲ୍ ଟାଇପ୍ ହେଇଯାଇଛେ, ସବୁ ଯାତ୍ରା ଇଆଡ଼୍ ସିଆଡ଼୍ ହେଇ ପଡ଼ିଛେ। ତ ସେ ବାକି ଯେତେ ଭାତ୍ ଥିଲା ସେଟାକେ ଗାଲି ଦଉଛନ୍, ଆଉ ମୁଇଁ ଇଆଡ଼େ ଧନିଆ ପତରଟାକେ କାଟି ଦଉଛେଁ। ସବୁ କରି ସାରିଲା ପରେ ଫେର୍ ସବୁକେ ଆରେଞ୍ଜ ବି ଆମକୁ କରବାର୍ ଅଛେ। ମାମି ନାନୀର୍ କ୍ୱାଲିଟି ଅଛେ, ବହୁତ ଭଲ୍ ରାନ୍ଧସନ୍ ଆଉ ବହୁତ କ୍ୱାଣ୍ଟିଟିରେ ବି ରାନ୍ଧି ପାରସନ୍। ତ ଏଇଟା ପହେଲା ପକେଇଦେଲେ ଚିକେନ୍, ଆଉ ତାର୍ ଉପରେ ମୁଇଁ ଭାତ୍ ଫେଲେଇକିରି ପକାମି। ଏବେ ଆଉ 15 ମିନିଟ୍ ବାଦ ରେଡ଼ି ହେଇଯିବା ଦମ୍ ବିରିୟାନୀ। ଆଉ ତାର୍ ଉପରେ ଏଇଟା ଓଜନ ଟିକେ ଆମେ ଦେଇ ଦଉଛୁଁ। ଆଉ ଅଟା ଗୁଲି କରିକରି ସବୁଆଡ଼େ ଛେକଲେ ବି ହେସି ଯେ ଏତେ ନଟଙ୍କି ଆମେ ନାଇଁ ପାରୁ। ଆଉ ଏବେ ଏଇଟା ବସି ପଡ଼ଲୁ ଆମେ ଖାଇବାର୍ ଲାଗି, ମୁଇଁ, ବାବୁ, ବାପା ଆଉ ଭବାନୀ ଜୋଇଁ। ରମା ନାନୀର୍ ପାର୍ଲର ଭିଡ଼ ଅଛେ, ଦଶହରା ଭିଡ଼ ଷ୍ଟାର୍ଟ ହେଇଗଲାନ ଟିକେ ଟିକେ, ବେଶୀ ବି ନାଇଁ ହେବାର୍, ଟିକେ ଟିକେ। ତ ସେଥିର୍ ଲାଗି ସେ ଫେସିଆଲଟେ କରୁଛନ୍, ତାର୍ ପରେ ସେ ଖାଇବେ। ମା ତ ସାଧା ଖାଇଲେ ତାଙ୍କର୍ ଶାଶୁର୍ ସାଙ୍ଗେ, ଆମେ ଏଇଟା ଆମିଷ ପାର୍ଟି ଖାଉଛୁଁ। କେଶୁକେ ବହୁତ ବେଲୁ ଖୁଏଇ ସାରଲିନ ମୁଇଁ। ଏହେଦେ କ୍ୱେଶ୍ଚିନ୍ ଥିବା କି ମାମି ନାନୀ ଘରେ ଗଲେ କାହିଁ? ମାମି ନାନୀ ତାଙ୍କରଟା ନେଇକିରି ପଲାଲେ, ସେମାନେ ତାଙ୍କର୍ ଘରେ ହିଁ ଖାଇବେ। ଗୁଟେ ଜାଗାରେ ଖାଲି ଆମେ ଏଇଟା ରାନ୍ଧିଦେଲୁ।
ଭିଡ଼ିଓକେ ଦେଖଲେ, ବିରିୟାନୀ ମସ୍ତ ହେଇଥିଲା ଆଉ ଏନ୍ଜୟ ବି ବହୁତ କରିଥିବେ। ବାକି ଆମେ ଏନ୍ଜୟ ଆଜି କରି ନି ପାରଲୁ, ମତେ ବହୁତ ଖରାପ ଲାଗଲା। ଜାନିକିରି ତ ହେନ୍ତା କେହି କରନ୍ ନାଇଁ, ମୁଇଁ ବି ନାଇଁ କରି। ବାକି ଅନଜାନତରେ ବି ଜିନିଷ୍ ମାନେ ମିଷ୍ଟେକ୍ ହେଇଯାଏସି। ଓହୋ ହୋ କରୁଛୁ ଯେ, ଅଣ୍ଡା ଖା। ଆଉ ଏଇଟା ରାତିର୍ ବାଜିଲାନ 9, କେଶୁକେ ମୁଇଁ ଏଇଟା ଡିନର କରଉଛେ। ଆଉ ଡିନର ବନାବାର ନାଇଁ ତାଲି, ତାର୍ ପରେ ବନାମି, ତାକେ ଖୁଏଇ ଦେସି ପହେଲା। ତ ବହୁତ ଖରାପ ଲାଗୁଛେ, ବହୁତ ଜୋର ଫୁଲି ଯାଇଛେ, ଆକ୍ଚୁଆଲରେ ଫୁଟକା ମାନେ ହେଇଯାଇଛେ। ଆଉ ମାନେ ପୁରା ହାତଟା ଯାକର ସବୁଆଡ଼େ ତେଲ ଛିଟକି ଯାଇଛେ। ତ ଭଲ୍ ନାଇଁ ଲାଗଲା, ମନ ବହୁତ ଖରାପ ଲାଗୁଥିଲା, ବହୁତ କଷ୍ଟ ପାଉଛନ୍। ଯାଇ ବି ଥିଲି, ଇହାଦେ ଟିକେ ଟାଇମ୍ ବସଲି, ଗପି ଗୁପା କରି ଆସିଛେ। ଭାବିଥିଲୁ କାଣା ଆଜି ଦିନ ସାରା କର୍ମୁ ବୋଲି, କେଡ଼େ ସୁନ୍ଦର ସମ୍ବଲପୁର ଯାଇଥିତୁ, ବୁଲି ବୁଲା କରି ଆଇଥିତୁ, ସେଟା ବି ନାଇଁ ହେଲା। ଇଆଡ଼ୁ ଇଟା ଟେନସନ୍ ବୋଇଲେ ବିଲକୁଲ ମନ ଭଲ୍ ନାଇଁ ଲାଗଲା, ବିରକ୍ତ ବିରକ୍ତ ଲାଗୁଛେ। ତ ଛାଡ଼ୁନ୍, ଅଡ୍ ଲାଗୁଛେ, ବୁଝି ପାରୁଥିବେ। ତ ଆଉ ଭ୍ଲଗ୍‌କେ କଣ୍ଟିନ୍ୟୁ ନାଇଁ କରୁନ, ଇନ ଏଣ୍ଡ କରୁଛେଁ। ଡିନର ବନାମି, ଖାଇମୁ, ପିଇମୁ, ଶୁଇମୁ, ଆଉ କାଁ କର୍ମୁ। ତ ଫେର୍ ବାହାରମା ବହୁତ ଜଲ୍ଦି ଦଶହରା ଘର୍ ଯିବାର୍ ଲାଗି। ନୂଆ ନୂଆ ଭ୍ଲଗ୍, ନୂଆ ନୂଆ ଗପସପ୍, ନୂଆ ନୂଆ କଥାବାର୍ତ୍ତା। ତ ଚାଲୁନ୍, ଆଜି ଏତ୍କିରେ। ହଁ, ଆଉ ଗୁଟେ ଜିନିଷ୍ କହେବାର୍ ଭୁଲି ଯାଇଛେଁ। ସନ୍ଧ୍ୟାରେ ଏତେ ଚଡ଼କ ମାରିଛେ, ଆମର୍ ଦୁଇ ଦୁଇଟା ଫ୍ୟାନ୍ ପୁଡ଼ି ଯାଇଛେ, ଆମର୍ ରୁମ୍ର ଫ୍ୟାନ୍ ବି ପୁଡ଼ି ଯାଇଛେ। ତ ଏତେ ଖାଲି ଏସିରେ ଚଲବାକେ ପଡ଼ବା। ଇଆଡ଼ୁ ଏକ୍ୱାଗାର୍ଡ଼ର ବି ବର୍ବାଦି ହେଇଯାଇଛେ, ସେଟା ବି କାମ୍ ନାଇଁ ଦେବାର୍। ତ ପାଏନ୍ ନାନୀ ଘରୁ ଆନି ଉନା କରି ଚଲୁଛୁ। ତ ଏତେ ବହୁତ ବିରକ୍ତ ଇରିଟେଟିଂ ଥିସି ନା, ଗୁଟେ ଗୁଟେ ଦିନ ପୁରା ବର୍ବାଦିଆ ଦିନ, ଆଜି ହେନ୍ତା ଦିନ ଭିତରୁ ଗୁଟେ। ତ ମନ୍ ହେଥିର୍ ଲାଗି ବିଲକୁଲ ବି ଭଲ୍ ନାଇଁନ। ତ ରହେଲି, କାଲି ଫେର୍ ଆସ୍ମି ସିଓର। ଜୁହାର।